ବାହୁ ହୋଇ କୀର୍ତ୍ତନ କରିବା ଛଳରେ ସେମାନେ ମହାପ୍ରଭୁଙ୍କ ନିକଟରେ ନିଜର ସମର୍ପଣକୁ ବ୍ୟକ୍ତ କରୁଛନ୍ତି। ପ୍ରଭୁ, ଆପଣଙ୍କ ନିକଟରେ ଆମେ କାୟ ମନ ବାକ୍ୟରେ ଯେତେବେଳେ ସମର୍ପିତ ହୋଇଯାଉ, ଆପଣ ସେସବୁକୁ ହିଁ ଗ୍ରହଣ କରନ୍ତି। ଆଉ ସେଇ ଗ୍ରହଣ ତାକୁ ନୈବେଦ୍ୟ ଭାବରେ ଆପଣ ଗ୍ରହଣ କରନ୍ତୁ। ଗୋଟିଏ ଜାତିର, ଗୋଟିଏ ରାଷ୍ଟ୍ରର ରଥ ଆଗକୁ ବଢ଼ିବ ଏବଂ ଆଗକୁ ବଢ଼ିବା ଭିତରେ ଆମେ ସେ ପ୍ରଗତିଶୀଳତା ହେଉଛି ଜୀବନ, ଗତିଶୀଳତା ହେଉଛି ଜୀବନ, ଯାହାକୁ ନେଇ ଆମେ ସେ ଜୀବନର ବାର୍ତ୍ତା ଦେଉଛୁ। ଏବଂ ରଥଯାତ୍ରା ଆଜି ସେଇ ବାର୍ତ୍ତା ହିଁ ବିଶ୍ୱ ସମୁଦାୟକୁ ଦେଉଛି। ସେଥିପାଇଁ ବିଶ୍ୱ ସମୁଦାୟର ଦୃଷ୍ଟି କେନ୍ଦ୍ରୀଭୂତ ହେଉଛି। ଆପଣମାନେ ଦେଖୁଛନ୍ତି ଭକ୍ତବନ୍ଧୁ ଯେ ବିଭିନ୍ନ ଅଟ୍ଟାଳିକାରେ ମଧ୍ୟ ଭକ୍ତମାନେ ଅପେକ୍ଷା ରଖିଛନ୍ତି। ମହାପ୍ରଭୁଙ୍କର ରଥ ଗଡ଼ିଲା ବେଳେ ସେ ରଥ ଦେବତାଙ୍କୁ ସେ ଦର୍ଶନ କରିବେ। ସେପଟେ ଗଜପତି ମହାରାଜ ତାଙ୍କର ପରିବାର ବର୍ଗଙ୍କ ସହିତ ମଧ୍ୟ ନିଜ ପ୍ରାସାଦରୁ, ନିଜ ନଅରରୁ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ସନ୍ଦର୍ଶନ କରୁଛନ୍ତି। ନିଜେ ମହାପ୍ରଭୁ ଏତେ ସୁନ୍ଦର ଯେ ସକଳ ସୌନ୍ଦର୍ଯ୍ୟର ସେ ମୂର୍ତ୍ତ ବିଗ୍ରହ, ଯାହାଙ୍କୁ ଯେତେ ଦେଖିଲେ ମଧ୍ୟ ମନ ଭରେ ନା। ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁରେ, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଗଜପତି ମହାରାଜ ଦୀର୍ଘ ସମୟ ଧରି ଏଠାରେ ଛେରା ପହରା ନୀତି ସମ୍ପାଦନ କରୁଥିଲେ, ରାଜନୀତି ବନ୍ଦାପନା କରୁଥିଲେ। ଅତି ନିକଟରୁ ମହାପ୍ରଭୁଙ୍କ ସେବା ଦେବା ପାଇଁ ସେ ତ ଅଧିକୃତ ଏବଂ ମହାପ୍ରଭୁଙ୍କର ଆଦ୍ୟ ସେବକ। ତେବେ ତଥାପି ମଧ୍ୟ ମହାପ୍ରଭୁଙ୍କ ନିକଟରେ ଏ ସେବା ସମ୍ପାଦନ କରିବା ପରେ ନଅରରୁ ପୁଣି ପରିବାର ବର୍ଗଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କରି କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ନିକଟରେ ପ୍ରଣତ ମୁଦ୍ରାରେ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଜଗତର, ରାଜ୍ୟର, ଦେଶର ଶୁଭ ମନାସି ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା। କାରଣ ଗୋଟିଏ ଜାତିର, ଏ ରାଜ୍ୟର ସେ ହେଉଛନ୍ତି ଦେବତା, ଏ ରାଷ୍ଟ୍ରର ସେ ହେଉଛନ୍ତି ଦେବତା, ବିଶ୍ୱ ଜନଗଣର ମଧ୍ୟ ସେ ଗଣଦେବତା। ତେଣୁ ଗଣଦେବତାଙ୍କର ଏଇ ଗଣପର୍ବ ବିଶ୍ୱ ବିଦିତ, ଭୁବନ ବିଦିତ, ଯାହା ଆମ ସମସ୍ତଙ୍କ ଭିତରେ ଏକ ଭାତ୍ତିକ ଚେତନାର ଉଦ୍ରେକ କରୁଛି। ଏଇଠି ମନେ ପଡ଼େ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ସୁନ୍ଦର ଉକ୍ତି, ଯାହାକୁ ଦ ଚାରିୟଟ୍ ଅଫ୍ ଜଗନ୍ନାଥ ଇଂରାଜୀରେ ଅନୁଦିତ ଏକ ସୁନ୍ଦର ପ୍ରବନ୍ଧ ଜଗନ୍ନାଥର ରଥ, ସେଥିରେ ସେ ଅତି ଚମତ୍କାର ଭାବରେ ଉଲ୍ଲେଖ କରିଛନ୍ତି, "An ideal society is a vehicle of the divine. The divine as inner soul of collective humanity. It is the chariot of Jagannath, the Lord of the world, and its four base wheels are unity, freedom, knowledge and power." ଚାରୋଟି ଗୋଟିଏ ଜାତିର, ରାଷ୍ଟ୍ରର ରଥ ଆଗକୁ ଗଢ଼ିବା ପାଇଁ ଚାରୋଟି ଚେତନାର ଆବଶ୍ୟକତା ରହିଛି। ସେ ଚେତନା ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଧାରଣା ଦେବୁ। ଏଇଠି ନେଇଯିବୁ ଏକ ସାମୟିକ ବିରତି।